ସୁବାସ ହିଁ ଦରକାର। ମୁଁ ସୁବାସ କତିରେ ରହିବା ପାଇଁ ଚାହୁଁଛି।
ଭଲ ଲାଗିଲାନି ସ୍ୱାମୀର ପ୍ରେମ। ୨ ଛୁଆର ବାପା ସହ ମହିଳା ରଖୁଥିଲେ ଶାରୀରିକ ସମ୍ପର୍କ। ସ୍ୱାମୀ ପ୍ରେମକୁ ଭୁଲି ପରପୁରୁଷ ସହ ରଖୁଥିଲେ ଶାରୀରିକ ସମ୍ପର୍କ। ସମୟ ସୁବିଧା ଦେଖି ପ୍ରେମିକ ଘରକୁ ଆସୁଥିଲା ଆଉ ବିବାହିତ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ବି ରଖିଥିଲା। ଆଉ ଯେତେବେଳେ ମହିଳା ଜଣକ ତାଙ୍କ ସାଙ୍ଗରେ ନେବାକୁ ଜିଦ୍ ଧରିଲେ, ସେତେବେଳେ ଏବେ ଆଉ ଧରା ଛୁଆଁ ଦେଉନି ବିବାହିତ ପ୍ରେମିକ। ଦର୍ଶକ ବନ୍ଧୁ, ଏ ହେଉଛି ସେହି ରସିକିଆ ପ୍ରେମିକ। ଘରେ ସ୍ତ୍ରୀ ଥାଉ ଥାଉ ଅନ୍ୟ ଜଣେ ବିବାହିତ ମହିଳାଙ୍କୁ ପ୍ରେମ ଜାଲରେ ଫସାଇଥିଲା। ଆଉ ୨ ବର୍ଷ ଧରି ଶାରୀରିକ ସମ୍ପର୍କ ରଖି ତିନି ତିନୋଟି ଛୁଆକୁ ବି ନଷ୍ଟ କରାଇଥିଲା। ଏମିତିକି ବିବାହିତ ମହିଳାଙ୍କ ଠାରୁ ସୁନା ଗହଣା ୨ ଲକ୍ଷ ଟଙ୍କା ସହ ଅନେକ ଲୋନ୍ କରାଇ ମହିଳାଙ୍କ ଠାରୁ ଲୁଟି ନେଇଛି ଏହି ରସିକିଆ ପ୍ରେମିକ। ଆଉ ଏସବୁ ବିଷୟରେ ଜାଣିବା ପରେ ସ୍ୱାମୀ ଜଣକ ନିଜ ସ୍ତ୍ରୀକୁ ଛାଡ଼ି ଦେଇଥିଲେ। ଆଉ କିଛି ଉପାୟ ନ ପାଇ ବିବାହିତ ମହିଳା ଜଣକ ପ୍ରେମିକ ପାଖରେ ରହିବାକୁ ଯେତେବେଳେ ଆସିଥିଲେ, ସେତେବେଳେ ତାଙ୍କୁ ଲାଗିଥିଲା ଶକ୍ତ ଛଟକା। ଆଉ ମହିଳାଙ୍କୁ ଧରା ଛୁଆଁ ଦେଉନାହିଁ ପ୍ରେମିକ। ସେପଟେ କିନ୍ତୁ ପ୍ରେମିକ ସୁବାସକୁ ପାଇବା ପାଇଁ ଜିଦ୍ ଧରି ବସିଛି ପ୍ରେମିକା। ଘର ଆଗରେ ଧାରଣା ଦେବା ସହ ମୋତେ ସୁବାସ ଦରକାର ବୋଲି କହୁଛନ୍ତି।
ମୁଁ ଶାରୀରିକ ସମ୍ପର୍କ ରଖିଥିଲି ଗୋଟିଏ ଯେ ମୋର ପୁଅ ଥିଲା, ତାର ବି ସିଏ କହିଲା ମୋର ବି ପୁଅ ଝିଅ ଦିଟା ଅଛି, ଆଉ ସିଏ ତାଙ୍କ ବାଟରେ ରହିବେ, ତୁ ତୋ ବାଟରେ ରହିବୁ, ଆଉ ଦି ଜଣ ତମେ ଭଲରେ ରହିବ, ଯେ ତମେ ଯୋଉଠି ରହିଛ ସେଠି ରହିବ, ହେଲେ ମୁଁ ତମକୁ ପୋଷିବି। ପୋଷିବା ନା କହି ମୋଠୁ କିସ୍ତି ଭଲ ମନ୍ଦ ସୁନା।
ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଞ୍ଚଳରେ, ଯାହା ଏବେ ସାରା ଗାଁରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମିଠା ମିଠା କଥା କହି ପ୍ରଥମେ ପ୍ରେମ ଜାଲରେ ଫସାଇଥିଲା। ଆଉ ମହିଳାଙ୍କ ସହ ୨ ବର୍ଷ ଧରି ଶାରୀରିକ ସମ୍ପର୍କ ରଖି ସବୁ କିଛି ଲୁଟି ନେଲା। ଆଉ ଯେତେବେଳେ ପ୍ରେମିକାକୁ ପାଖରେ ରଖିବାର ସମୟ ଆସିଲା, ସେତେବେଳେ ଲୁଚି ଲୁଚି ବାହାରେ ବୁଲିଲା ରସିକିଆ ପ୍ରେମିକ। ଆଉ ପ୍ରେମିକା ହାତରେ ବି ଧରା ଛୁଆଁ ଦେଲାନି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ପୂର୍ବରୁ ମଧ୍ୟ ଏହି ମହିଳା ଜଣକ ବିବାହିତ ଆଉ ପ୍ରେମିକ ଜଣ ବି ବାହା ହୋଇଛନ୍ତି, ତାଙ୍କର ବି ପିଲା ଛୁଆ ରହିଛନ୍ତି। ହେଲେ ପ୍ରେମିକର କଥାରେ ଭାସି ଯାଇ ନିଜର ସବୁ ଟଙ୍କା ସୁନାକୁ ଦେଇ ଦେଇଥିଲେ ଏହି ମହିଳା ଜଣକ। ଆଉ ପ୍ରେମିକ ସହ ରହିବାର ସ୍ୱପ୍ନ ଦେଖିଥିଲେ। ହେଲେ ସେ ଜାଣିନଥିଲେ ତାଙ୍କୁ ଭିତରେ ଭିତରେ ଧୋକା ଦେଉଛି ଏହି ପ୍ରେମିକ ସୁବାସ। କାରଣ ବାରମ୍ବାର ଅଭିଯୋଗ କଲା ପରେ ବି ପୋଲିସ କୌଣସି ବି ଆକ୍ସନ ନେଇନି।
ଯୋଉ କତିରୁ ଯୋଉଠୁ ସବୁ ପଇସା ନେଇଛି ସେ ବି ପ୍ରମାଣ ମୋ କତିରେ ଅଛି। ଯୋଉଠି ଯୋଉଠି ସବୁ ମନ୍ଦିର ଯାଇଛି ସେ ବି ଫଟୋ ମୋ ପାଖରେ ଅଛି। ସବୁ ମୋ ଅଛି। ତିନିଟା ପିଲା ବି ନଷ୍ଟ କରିଛି ମୁଁ ତା ଆଡୁ। ଏ ରିସେଣ୍ଟଲି 2 ମାସ ତଳେ ମୁଁ ପିଲା ନଷ୍ଟ କରିଛି, ମତେ ମେଡିସିନ ଦେଇକି ନଷ୍ଟ କରିଦେଇଛି।
ଏବେ ଆପଣ କଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି।
କଣ ଦାବି ରଖୁଛନ୍ତି?
କଣ ମତେ ସେ ମତେ କଣ ନ୍ୟାୟ ଦଉ। ସେ ତାର ପିଲା ଛୁଆ ଅଛି, ସେ ଜାଣିକି ବି ମୋ ସହିତ ସମ୍ପର୍କ ରଖିଥିଲା। ମୋର ବି ଗୋଟେ ଅଛି, ମୁଁ ବି ଜାଣିଥିଲି। ତାର ବି ଦିଟା ଅଛି, ସେ ଜାଣିଥିଲା। ସେ ଯଦି ଯାଉଥିଲା ବାରମ୍ବାର ମୋ କତିକି କାହିଁ ଯାଉଥିଲା? ସେଦିନ ବି ଯଦି ଗଲା, ମୋ ସ୍ୱାମୀ ଯଦି ଧରିଲା, କାହିଁ ମତେ ସେଠି ବି ନ୍ୟାୟ ଦେଲାନି? ମୋ ସ୍ୱାମୀ ସେଠି ହାଲା କଲା, ଯୋଉ ଚହଳ କଲା, ଗାଁ ବାଲା ଆମର ଆସିଲେ। ସେ ଲୁଚିକିନି ତା ବଡ ଭାଇ ତାକୁ ଲୁଚେଇକିନି ରଖିଛି।
ତମେ ଏବେ କଣ ଚାହୁଁଛ?
ମୁଁ ଚାହୁଁଛି ନ୍ୟାୟ ଚାହୁଁଛି, ମତେ କେବଳ ନ୍ୟାୟ ଚାହୁଁଛି। ମତେ ସିଏ ଦରକାର, ସୁବାସ ହିଁ ଦରକାର। ମୁଁ ସୁବାସ କତିରେ ରହିବା ପାଇଁ ଚାହୁଁଛି।
ସୂଚନା ଅନୁସାରେ ଯେଉଁ ବ୍ୟକ୍ତିଙ୍କ ଯୋଗୁଁ ସ୍ୱାମୀ ଛାଡ଼ି ଚାଲିଗଲା, ଏବେ ସେହି ବ୍ୟକ୍ତି ମହିଳାଙ୍କୁ ଗ୍ରହଣ କରିବାକୁ ନାରାଜ। ମହିଳାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ସ୍ୱାମୀ ଓ ଅଭିଯୁକ୍ତ ପ୍ରେମିକ ଦୁହେଁ ସାଙ୍ଗ ହୋଇ କାମ କରୁଥିଲେ। ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଅଭିଯୁକ୍ତ ସୁବାସ ଦାସ ତାଙ୍କ ସହ ବାରମ୍ବାର ଜୋର ଜବରଦସ୍ତ ଧମକ ଦେଇ ଶାରୀରିକ ସମ୍ପର୍କ ରଖୁଥିଲେ ଏବଂ ମହିଳାଙ୍କ ଠାରୁ ୨ ଲକ୍ଷ ଟଙ୍କା, ୧ ଲକ୍ଷ ଟଙ୍କାର ସୁନା ଗହଣା ନେଇଥିଲେ, ଯାହାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଫଳରେ ସ୍ୱାମୀ ମହିଳାଙ୍କୁ ଛାଡ଼ି ଚାଲି ଯାଇଥିଲେ। ଏବେ ସୁବାସ ମହିଳାଙ୍କୁ ବିବାହ କରିବାର ପ୍ରତିଶ୍ରୁତି ଦେବା ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ଆଉ ଏହା ସହ ୩ ଥର ଜୋର ଜବରଦସ୍ତ ଗର୍ଭ ନଷ୍ଟ ବି କରାଇଛନ୍ତି, ଯେଉଁଥିରେ ମହିଳା ଜଣକ ଥାନାରେ ଏତଲା ଦେବା ପରେ ଏସବୁ ବିଷୟରେ ଦର୍ଶାଇଛନ୍ତି। ହେଲେ ସବୁଠୁ ବଡ଼ କଥା ହେଉଛି, ସୁବାସ ଏହି ମହିଳା ଜଣକୁ ଏବେ ବିବାହ କରିବାକୁ ମନା କରିବା ସହିତ ଗତ ୩ ଦିନ ହେଲା କୁଆଡ଼େ ଲୁଚି ବୁଲୁଛନ୍ତି। ଘଟଣାକୁ ୩ ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ବି ପଦକ୍ଷେପ ନେଉନଥିବାରୁ ମହିଳା ଜଣକ ସୁବାସଙ୍କ ଘର ସାମ୍ନାରେ ଧାରଣା ଦେଇଛନ୍ତି, ଯେଉଁଥିରେ ମହିଳା ଜଣକ କହିଛନ୍ତି ଯେ ସୁବାସକୁ ତାଙ୍କ ଘର ଲୋକ ଲୁଚେଇ ରଖିଛନ୍ତି, ତାଙ୍କୁ ମୋ ସହ ଦେଖା କରାଉନାହାନ୍ତି, ଏପରିକି ପୋଲିସ ମଧ୍ୟ କିଛି ଶୁଣୁନାହିଁ। ଯଦି ମୋତେ ସୁବାସକୁ ନ ଦେବେ, ତେବେ ମୁଁ ତାଙ୍କ ଘର ଆଗରେ ନିଜ ଜୀବନ ହାରିବି ବୋଲି ମହିଳା ଜଣକ ପ୍ରକାଶ କରିଛନ୍ତି। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।